ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦୁରୁ ବାଦୁରୁ ବ୍ଲଗକୁ। ଜଷ୍ଟ ଏବେ ହିଁ ମୁଁ ଶୋଇକି ଉଠିଲି ଆଉ ବାହାରେ ଦେଖିଲା ବେଳକୁ ପୁରା ଝିପିଝିପି ବର୍ଷା ହେଉଛି। ଆମ ଚଢ଼େଇମାନେ ଆସିକି ମାଗୁଛନ୍ତି। ସକାଳୁ ସକାଳୁ ଗେଲି ଖାଇବା ପାଇଁ ଦେଇଥିଲେ ପରା। ସକାଳୁ ସକାଳୁ ମାନେ ଗୋଟେ ଥର ଖାଇସାରିଲେଣି ହେଲା, ପୁଣି ଆସିକି ମାଗୁଛନ୍ତି। ଚାଲ, ଆଗ ତାଙ୍କୁ ତୁମେ ଦେଇଦିଅ, ତାପରେ ତୁମ ଡ୍ୟୁଟି କରିବ। ସକାଳୁ ସକାଳୁ ଗେଲି ବ୍ରସ୍ କଲଗେଟ୍ ଧରିକି ଛିଡ଼ା ହେଇଛନ୍ତି ବେଡରୁମ୍ ଭିତରେ ହେଲା। ସେଇ ଯେଉଁ ନୂଆ କଲଗେଟ୍ଟା ଦେଖନ୍ତୁ, ଏଇଟା କାଲି ଆଣିଛୁ ଚାରକୋଲ ବାଲା। ମାନେ ଦାନ୍ତ କଳା ଯଦି ଥିବ ତାହେଲେ ଏଇଥିରେ ଘଷିଲେ ଧଳା ହେଇଯିବ। ମୋ ଦାନ୍ତଟା ଦେଖିଦିଅନ୍ତୁ, ଘଷି ସାରିଲା ପରେ ଆପଣ ଦେଖିବେ, ଠିକ୍ ଅଛି। ତ ବର୍ତ୍ତମାନ ଗେଲି ବାହାର କରୁଛନ୍ତି ବିସ୍କିଟ୍। ଆଗ ଚଢ଼େଇମାନଙ୍କୁ ବିସ୍କିଟ୍ ଦେଇଦିଅ, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଆସିକି କେମିତି ବସିଛନ୍ତି। ଝିପିଝିପି ବର୍ଷା ହେଉଛି ନା, ସେମାନେ ଖାଇବା ପାଇଁ ପୁରା କୁଲୁର କୁଲୁର। ଦେଇଦେ। ତାଙ୍କର ବିସ୍କୁଟ୍ ଅଛି ନା ଗେଲି?
ଅଛି।
ଓକେ, ଦେଖ, ଏ ଗୁଣ୍ଡୁଚି ବି ଆସିଛି ଦେଖନ୍ତୁ। ଓକେ, ଚାଲ ବର୍ତ୍ତମାନ ଆମ କଲଗେଟଟାକୁ ଅନବକ୍ସିଂ କରିବା। ତୁମେ ଅନବକ୍ସିଂ କରିଦେଇଛ ଅଲରେଡ଼ି। ଦେଖନ୍ତୁ ଖୋଳ ଅଛି ହେଲା, ନହେଲେ ଆପଣ ଭାବିବେ କାଳେ ସେକେଣ୍ଡ ହ୍ୟାଣ୍ଡ ଆଣିଥିବ। ନୂଆଟା ହେଲା, ଦେଖନ୍ତୁ ନୂଆଟା। ଓକେ, ତ ବର୍ତ୍ତମାନ ଏଇଟା ହେଉଛି କଲଗେଟ୍। ଆରେ ୟା ଭିତରେ ପୁରା କଳା କଲର୍ ଅଛି, ପୁରା କଳା କଲର୍ କଲଗେଟ୍। ଦେଖନ୍ତୁ, ତା ଭିତରେ ଗୋଟେ ବେଲୁନ୍ ଭଳିଆ ଫାଷ୍ଟ ହେଇଥିଲା। ଫାଷ୍ଟ ଟାଇମ୍ ମୁଁ ଗୋଟେ କଲଗେଟ୍ ଦେଖୁଛି ଯୋଉଟାକି କଳା କଲର୍। ବାସ୍, ଚାଲ ଏଇଥିରେ ବ୍ରସ୍ କରିବା, ଦେଖିବା କେମିତି କ'ଣ ଦାନ୍ତଟା ସଫା ହେଉଛି। ଓକେ, ଗୋଟେ କଥା କହିବାକୁ ଭୁଲ ଅଛି ଗଲେ ଟିକେ ଖାଲି ତୁମ ଡ୍ୟୁଟିଟା କରିଦେଲ।
ଲାଇକ୍ କରିଦେବେ।
ତାପରେ ମୁଁ ବର୍ତ୍ତମାନ ଦେଖିପାରୁଥିବ ମୁଁ ବେଲକନରେ ଛିଡ଼ା ହେଇକି ବ୍ରସ୍ କରୁଛି। ପାଖରେ ଛିଡ଼ା ହେଇଛନ୍ତି ଗେଲି, ପଛରେ ଶୁଖୁଛି ଛାୟା। କେତେ ଦିନ ହେଲା ରାସ୍ତାଟା ଶୁଖିଲା ଥିଲା ହେଲା, ଏବେ ଦେଖିଦିଅନ୍ତୁ ବର୍ଷା ହେଇକି ପୁରା ଖତରା ହେଇ ଆସୁଛି। ଆଉ ଟିକେ ଏମିତି କଣ୍ଟିନ୍ୟୁ ବର୍ଷା ଚାଲୁ ଦିନ ସାରା, ସନ୍ଧ୍ୟା ଭିତରେ ପୁରା ଖତରା ହେଇଯିବ ହେଲା। ତ ଫ୍ରେଣ୍ଡ, ବର୍ତ୍ତମାନ ବ୍ରସ୍ ହେରିକା କରିକି ପଳେଇ ଆସିଲି। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଟିକେ ଦେଖିଦେବା। ଦେଖନ୍ତୁ, 9:37। ତ ଏବେ ଦୁଇଟା ଖିଆପିଆ କରିବା। ଖିଆପିଆ ସରିଲା ପରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। କାଲି ଭିଡ଼ିଓରେ କହିଥିଲି। ଦେଖନ୍ତୁ, ଏଇ ଜିନିଷଟା ମୁଁ ଗୋଟେ ଅର୍ଡ଼ର କରିକି ଆଣିଛି। ଏଇଟା କ'ଣ ଜିନିଷ କିଏ କିଏ ଆପଣ ଆଗରୁ ଅନ୍ଦାଜ ଲଗେଇ ଜାଣିପାରୁଛନ୍ତି, ଟିକେ କମେଣ୍ଟ କରି କହିଦେବେ। ଯଦି ଜାଣିନାହାନ୍ତି ରୁହନ୍ତୁ, ଆଗକୁ ମୁଁ ଦେଖେଇବି। ବହୁତ ହି ବଢ଼ିଆ ଜିନିଷ ହେଲା। ଆଗରୁ ବହୁତ ଥର ଆଣିବି ଆଣିବି ଭାବୁଥିଲି, କିନ୍ତୁ ଫାଇନାଲି ଅର୍ଡ଼ର କରିଦେଲି, ଆସିଯାଇଛି। ଏବେ ୟାର ସେଟଅପ୍ଟା କଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ଖାଇବା ବଢ଼ାବଢ଼ି ହେଲାଣି କି ନାହିଁ ଦେଖିବା। ଏଠି ଆମର ପୋଟଳ, ଭାକୁନା, କାଳି ସମସ୍ତେ ଶୋଇଛନ୍ତି। ହେଲାଣି କି ବଢ଼ାବଢ଼ି ଚାଲିଛି ତ? ଓକେ। ଆଉ ବାହାରେ ଦେଖନ୍ତୁ ପୁରା ଝିପିଝିପି ବର୍ଷା ହେଇକି ଭିଜିଗଲାଣି କେମିତି ସବୁଆଡ଼େ। ଚାଲ, ଆମର ଆସନ ପଡ଼ିଯାଇଛି, ବସି ପଡ଼ିବା। ବାସ୍, ଗେଲି ନେଇକି ଆସିଲେ ପାଣି ବୋଟଲ ନେଇକି ଆସିଗଲେ। ବାସ୍, ପଖାଳ, ଏପଟେ ଅଛି ଆଳୁ ଚକଟା। ଆଉ ଏଥିରେ ଏଇଟା କ'ଣ ଶାଗ ଗେଲି? ପାଳଙ୍ଗ ଶାଗ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପଖାଳରେ ଲୁଣ ହେରିକା ଗୋଳା ହେଇଛି। ମୁଁ ଗୋଟେ ନେଇ ନେଇଛି କଞ୍ଚା ଲଙ୍କା, ଏଠି ସାଇଡ଼ରେ ଟିକେ ଲୁଣ ନେଇ ନେଇଛି। ଆଉ ସାମ୍ନାରେ କାର୍ଟୁନ୍ ଚାଲୁଛି, କାହିଁକିନା କାର୍ଟୁନ୍ ଦେଖିକି ଖାଇବାର ଯେଉଁ ମଜା ନା, ସେଇଟା ପୁରା ଅଲଗା ପ୍ରକାର ହେଲା। ଚାଲ ଖାଇବା ଷ୍ଟାର୍ଟ କରିବା, ଆଉ ଜମାରୁ ଡେରି କରିବାନି। ଏମିତି ପଖାଳ ଆମ ଷ୍ଟାଇଲରେ ନେବା ଏମିତି। ହଁ, ଆଉ ରଖିବା। ଭାଇ ଏପଟେ ବସି ଖାଇବା ପାଇଁ। ଆମ ବିଲେଇମାନଙ୍କୁ ଦେଲି ପଖାଳ, ସେମାନେ ତାଙ୍କର ଖାଇଲେନି ହେଲା। ମୁଁ ମୋର କାର୍ଟୁନ୍ ଫାଟୁନ୍ ଦେଖିକି ଚଲେଇଛି। ଆଉ ଚାଲ, କଞ୍ଚା ଲଙ୍କା ରଖିବା। ରାଗ କେମିତି କ'ଣ ଅଛି? ଅଲଗା ପ୍ରକାର। ଖାଇସାରିକି ମୁଁ ରୁମ୍କୁ ଆସିଲା ବେଳକୁ ଏଇଠି ଦେଖନ୍ତୁ କିଏ ବଇଛି ଆସିକି। ସେ ବିସ୍କୁଟ୍ ମାଗୁଛି ପୁଣି ଆସିକି ହେଲା। ତାପରେ ମୁଁ ବିସ୍କୁଟ୍ ବର୍ତ୍ତମାନ ବାହାର କରିଛି। ଚାଲ ବିସ୍କୁଟ୍ ତାକୁ ଦେଇଦେବା ନେଇକି। ଦେଖ କେମିତି ହାତରେ ନେଇକି ଯିବ। ନେ ନେ, ହେ ପଳେଇଲା। ନେ, ଆସିବ ପୁଣି, ଦେଖ ଆସିଲା। ନେ ଏଇଠି, ହେଇ ନେ, ଏଇଠି କୋଉ ଡାକୁଛି ଆସିକି। ନେ ନେ। ବର୍ତ୍ତମାନ ଏପଟେ ଗେଲି ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ଗ୍ୟାସ୍ ଲାଗିଯାଇଛି, କଢ଼େଇ ବସିଯାଇଛି। ଏଠି ଦେଖନ୍ତୁ ମାଛ। କାଲି ଆମେ ଯେଉଁ ମାର୍କେଟରୁ ଆସିଥିଲେ ଯେତେବେଳେ, ଏଇ ମାଛ ସେତେବେଳେ କିଣିକି ନେଇକି ଆସିଥିଲେ ହେଲା। ଆଗକୁ ଫିରକା ମାଛ କହନ୍ତି। ଦେଖନ୍ତୁ କେତେ ବଢ଼ିଆ ମାଛ ହେଲା। ତ ଏ ମାଛଟା କ'ଣ ହବ ତରକାରୀ ହେଲେ?
ଝୋଳ।
ଆଉ?
ଆଉ ଗୋଟେ ଚଟଚଟି।
ଓକେ, ମାନେ ମାଛ ଝୋଳ ହବ, ଇଏ ସବୁ ଚଡ଼ଚଡ଼ି ହବ। ଏଥିରେ କ'ଣ ସବୁ ପୋଟଳ, କାଙ୍କଡ଼, ଆଳୁ, ବାଇଗଣ ଏସବୁ ପଡ଼ିଛି, ଜହ୍ନି। ଓକେ, ହଁ, ଏଠି ପୋଇ ବି ପଡ଼ିବ। ଏଠି ପୋଇ ବି କାଟିକି ରଖା ହେଇଛି। ଓକେ, ଆଉ ଏଠି ଯେଉଁ ଆଳୁ ବିଲାତି ରଖିଛ କ'ଣ ପାଇଁ?
ଝୋଳରେ ପଡ଼ିବ।
ଝୋଳରେ। ଓକେ, ତ ବର୍ତ୍ତମାନ ଏଠି ରୋଷେଇବାସ ଷ୍ଟାର୍ଟ ହେଉଛି। ଆଉ ସେପଟେ ଆମ ଭାଇ ବାହାରୁଛି ଶ୍ୱଶୁର ଘରକୁ ଯିବ ବୋଲି। ଏଇ ଏବେ ଗାଧୁଆ ପାଧୁଆ କରିବା। ଏଇ ଭାଉଜ ପୁରା ଖୁସି ଖୁସିରେ ଏଇଗୁଡ଼ା ନେଇକି ଯିବ। ହଁ, ନେଇଯାଅ।
ଗାଧେଇତେ ଯିବେ ଶ୍ୱଶୁର।
ପଡ଼ିଲା ଆମର ଜିରା ବୋଟଲରେ ତେଲ ରଖା ହେଇଛି ହେଲା। ବାସ୍। ଏଇଟା।
ଆକ୍ଚୁଆଲି ଲୁଣି ମାଛଟା, ମାନେ ଏଇଟା ପୋଖରୀ ହେରିକା ହୁଏନି, ଇଏ ସମୁଦ୍ରରୁ ଧରା ହେଇକି ଆସେ ହେଲା। ତ ମାର୍କେଟରେ ବିକ୍ରି ହଉଥିଲା, ସେଇଠୁ ଆଣିଥିଲି। ମୋର ଗୋଟେ ପ୍ରକାର ପସନ୍ଦ ହେଲା ମାଛ ଏଇଟା। ଆଉ ଏପଟେ ବାହାର ପାଗ ଯଦି ଆପଣ ଆଜି ଦେଖିବା ପାଇଁ ଯିବେ ନା, ପୁରାପୁରି ମେଘୁଆ ପାଗ ଅଛି, ସବୁଆଡ଼େ ପୁରା ମେଘୁଆ ପାଗ ଦେଖାଯାଉଛି। ସକାଳୁ ସକାଳୁ ବର୍ଷା ବି ପକାଉଥିଲା, ଆପଣଙ୍କୁ ମୁଁ ଦେଖେଇଥିଲି। ବର୍ତ୍ତମାନ କିନ୍ତୁ ବର୍ଷା ହଉନି, କିନ୍ତୁ ମେଘୁଆ ପାଗ ହେଇକି ରହିଛି। ଲାଗୁଛି ବର୍ଷା ହବ ଭଳିଆ, କାହିଁକିନା ଖରା ବି ଦେଖା ହଉନି। ବର୍ଷା ଯଦି ହେଲା ତ ଆହୁରି ବହୁତ ବଢ଼ିଆ ମଜା ଆସିଯିବ। ଚାଲ ଘର ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଆଉ ମାଆଙ୍କୁ କେମିତି କ'ଣ ପୂଜା କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ନାଇଁ? ଫୁଲରେ ସଜେଇଲା ପରେ ବହୁତ ବଢ଼ିଆ ଲାଗୁଛି, ହଁ କି ନାଇଁ କହିଲେ? ଜବରଦସ୍ତ ଦେଖାଯାଉଛନ୍ତି। ଖୁସି ତ ମା? ମୁଁ ଜାଣିଛି ସେ ଫୁଲରେ ବେଶୀ ଖୁସି ନଥିବେ ହେଲା, ତାଙ୍କୁ ବାସ୍ ଆମେ ଭଲ ପାଇଲେ, ମନରୁ ଭକ୍ତି କଲେ, ସେତିକିରେ ସେ ଖୁସି ଅଛନ୍ତି। ମୁଁ ଭଲ କିନା ଜାଣିଛି ହେଲା, ହଁ କି ନାଇଁ? ସତ କଥା କହୁଛି ତ? କାଲିର ଭିଡ଼ିଓରେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ଜନ୍ମଜୟ ମହାନ୍ତ। ସେ ଲେଖିଛନ୍ତି, ଭାଇ ତୁମକୁ ଯିଏ ଏପଟ ସେପଟ କହୁଛନ୍ତି ସେମାନଙ୍କୁ ମୁହାଁମୁହିଁ ଭାଷା କୁହ। କହିବି ତ? ସିରିୟସଲି କହିବି ତ? ଓକେ। ହେଇ, ଏପଟ ସେପଟ କ'ଣ କଥାବାର୍ତ୍ତା କରୁଛୁ? ଚୁଟି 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 ଚୁଟି। ଦେଖିଲେ ତ କେମିତି ଭାଷା କହିଲି, ମଜା ଆସିଗଲା, ହଁ କି ନାଇଁ କହିଲେ? ତ ବର୍ତ୍ତମାନ ଏପଟେ ଚାଲିଛି ମାଛ ଭଜା କାର୍ଯ୍ୟକ୍ରମ ହେଇ ଆସିଲାଣି।
ବର୍ଷା।
କ'ଣ ଡିସ୍କସ୍ କରୁଛ ତୁମେ? ପରା ତମ ବାପ ଘରକୁ ଯିବା ଆଜି କହୁଥିଲ।
ତମ ଭାଇ ମାଛ ଖାଇକି ଯିବେ।
ମାଛ ଖାଇକି ଯିବେ? ସେଠିକି ଗଲେ ସେଠି ମଟନ ଫଟନ ଖାଇବା ମିଳିବ। ଆଡ଼ୁ ବେକାର ଖାଲି ମାଛ ଫାଛ ଖାଇକି ଯାଉଛୁ, ଖାଲି ଏଠି ପେଟ ଭର୍ତ୍ତି କରିକି।
ନା, ବାପାଙ୍କ ଦେହ ଖରାପ।
ମୁଁ ଏଇଦିନ ସେମିତି କରିନଥାନ୍ତି ହେଲା। ଆଜିକାଲିକା ଟୋକା ହେଇକି ଏମିତି ଭୁଲ କାମ କରିବ ମୁଁ କେବେ ଭାବିନଥିଲି। ମୋ ଭାଇ ହେଇକି ସେ ଏମିତି କାମ କରିବ ମୁଁ କେବେ ଭାବିନଥିଲି। ଆରେ ମୁଁ ହେଇଥିଲେ 2 ଦିନ ପୂର୍ବରୁ ନ ଖାଇକି ଯାଇଥାନ୍ତି। ମାଛ ବର୍ତ୍ତମାନ ଭଜା ହେଇକି ବାହାରିଲା, ପୁରା ବଢିଆ ମାଛଟା କିନ୍ତୁ ସିରିୟସଲି। ତୁମକୁ ଭଲ ଲାଗେ ନା ଏଇଟା? ଗେଲି ବିଶ୍ୱାସ କରିବନି, ଦେଖିବ ସେଠି ଭାଇ ଭାଉଜ ଯୋଉ ମାଛ ନେଇକି ଯାଇନାହାନ୍ତି କି, ଭାଇ କେମିତି ଖୁଆଇ ଦଉଥିବ ଦେଖ। ମୁଁ ଚୁପକି ଯାଇ କେମିତି ଦେଖି ଆସୁଛି ହେଲା। ସେପଟେ ଦେଖିବ ପ୍ରେମ ପୁରା ଉଛୁଳି ପଡୁଥିବ। ଦେଖ ଦେଖ, ଚୁପଚାପ ହେଇକି। ଏ ହେ, ସିଏ ସେଠି ଏକୁଟିଆ ଗାଉଛା ପିନ୍ଧିକି ଛିଡ଼ା ହେଇ ଖାଉଛି ହେଲା। ଏ କୁଳାଙ୍ଗାର ରେ କୁଳାଙ୍ଗାର, ବାରଣ୍ଡାରେ ଗାମୁଛା ପିନ୍ଧିକି ଛିଡ଼ା ହେଇକି ଏକୁଟିଆ ଖାଇଯାଉଛି। କଣ ଭାବିଥିଲି, କଣ ହେଲା। ବର୍ତ୍ତମାନ ମାଛ ଝୋଳ ପାଇଁ ଆଳୁ ମସଲା ହେରିକା ପକେଇ କଷାକଷି କାର୍ଯ୍ୟକ୍ରମ ଚାଲିଛି। ଏପଟେ ମାଛ ପୁରା ଭଜା ହେଇକି ରଖା ହେଇଛି, ଏଠି ପିଆଜ ବି ରଖା ହେଇଛି। ଏବେ ପିଆଜଟା ତ ଏଇଥିରେ ଲାଗିବନି ବୋଧେ?
ସେଇଟା
ଏଥିରେ ଲାଗିବ। ଓକେ, ତ ୟା ପାଇଁ ମସଲା ପୁରା ରେଡି। ଏ ଖାଲି ପାଣି ଢଳା ହବ ଆଉ ମାଛ ପକା ହବ ସେଥିରେ।
ମାଛ ପଡ଼ିବ।
ଏଇଟା ପୁରା ଜବରଦସ୍ତ ରେସିପି ହେଲା। ଆପଣ ଏଇଟା ଯଦି କରିକି ଖାଇବେ ନା, ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ। ମୁଁ ଖାଇକି ବି କହିବି, ଆପଣ ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ଗେଲି ସବୁ ମାଛର ମୁଣ୍ଡକୁ ଭାଙ୍ଗି ଗୋଟେ ସାଇଡ୍ ରଖିଛନ୍ତି। କାହିଁକି ଜାଣିଛନ୍ତି? ଏଇଠି ଯୋଉ ଏଇଟା ଚଡ଼ଚଡ଼ି ହବ ନା, ସେ ମାଛ ମୁଣ୍ଡ ସବୁକୁ ଏଇ ଚଡ଼ଚଡ଼ିରେ ପକେଇବେ। ମାନେ ତା ବଡିଟା ରହିଲା ଝୋଳ ହବ, ମୁଣ୍ଡଟା ରହିଲା ଚଡ଼ଚଡ଼ି ହବ। ବଢିଆ ଆଇଡିଆ ଲଗେଇଛ ତୁମେ କିନ୍ତୁ। ମାଛ ପଡ଼ିଲା ବର୍ତ୍ତମାନ।
ଏଇଟା ରଖ।
ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଭାଉଜ ଆମର ବାହାରିକି ପୁରାପୁରି ରେଡି। ଦେଖିବା ଟିକେ ଭଲ କି ଟିକେ ଛିଡ଼ା ହେଇକି ଦେଖିଲ।
ହଁ।
ହଁ, ଟିକେ ବୁଲିଲ ଏପଟେ ଦେଖିବା। ପଇସା ଗୋଟେ ବ୍ୟାଗର ବ୍ୟାଗ ଆଉ ସେଥିରେ ମେକଅପ୍ କିଟ୍ ଥିବ।
ଏପଟେ ମାନେ ହୁଁ, ସତର।
ହଁ, କ'ଣ ସିକ୍ରେଟ କଥା ହଉଛ? ମୁଁ ବି ଏଇଠି ଦେଖିବି ଆଜି।
ନା, ସିକ୍ରେଟ କଥା ଏତେ ଦେଖନି। ମା।
ଆଉ ସେଠି ଭାଇ ତାର ବାହାରିକି ଆଗରେ ରାସ୍ତା ଛିଡ଼ା, ଯା ଜଲ୍ଦି ଯା ଜଲ୍ଦି ଯା, ମଟନ ଥଣ୍ଡା ହେଇଯିବ ସେପଟେ। ତ ଭାଇ ବର୍ତ୍ତମାନ ଚାଲିଲା ଶ୍ୱଶୁର ଘରକୁ ଭାଉଜକୁ ନେଇକି। ସିଆଡ଼େ ଅଲଗା ପ୍ରକାର ଖିଆପିଆ ହବ ମୁଁ ଜାଣିଛି। ଟାଇମ୍ ବର୍ତ୍ତମାନ 12ଟା ହେବା ପାଇଁ ଆଉ 10-15 ମିନିଟ୍ ଅଛି। ବାହାରି ସାରିଲେ ବର୍ତ୍ତମାନ ଭାଇ ଏଠି ଭାରି ଛିଡ଼ା। ଚଷମାଟା ଲଗା।
ଜଲ୍ଦି ଜଲ୍ଦି, ଶୁଭ ବେଳା ଗଡ଼ିଯିବ।
ତୁ ଚଷମାଟା ଲଗେଇକି ଯା, ସେମିତି ଯାଆନି। ତ ବର୍ତ୍ତମାନ ଦେଖିପାରୁଥିବେ ଷ୍ଟାଇଲ୍ ମାରିକି କେମିତି ବାହାରିକି ଚାଲିଗଲା। ଆଉ ସେପଟେ ଆମ ଭାଉଜ ବି ବାହାରିକି ଚାଲିଲେ। ନା, କ'ଣ ସିକ୍ରେଟ କଥା ହଉଛ ମତେ କୁହ ଆକ୍ଚୁଆଲି।
କିଛି ନୁହେଁ।
ଓକେ, ଯାହା ବି ଖାଇବ ମୋ ପାଇଁ ପାରିବ ତ ଟିକେ ଟିକେ ନେଇକି ଆସିବ। ହଁ, ପାଖରେ ଶ୍ୱଶୁର ଘର ହେଇଥିବ, ବାହାରିଲେ ଟୁଙ୍ଗ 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 ଚାଲିଲେ। ତ ଦେଖିପାରୁଥିବେ ସେଇଠି ବି ଜଣେ ଛିଡ଼ା ହେଇକି କେମିତି ଦେଖୁଛନ୍ତି ଦର୍ଶକ। ଆକ୍ଚୁଆଲି ତାଙ୍କର ଏଇ ଯେଉଁ କାନ୍ଥଟା ଜାଣିଛ ନା, କାନ୍ଥଟା ଏଇ ସିଧାରେ ଥିଲା ହେଲା। ଏଇମାନେ ସେଦିନ ପେଲିଲେ, ପେଲିକି ସିଆଡ଼କୁ ଦୂରକୁ ଦେଇଦେଲେ, ସେଥିପାଇଁ ସେ କାନ୍ଥଟାକୁ ଟାଣିକି ଆଣୁଛନ୍ତି ଆଡ଼କୁ। କିଛି ଅସୁବିଧା ନାହିଁ, କ୍ୟାରି ଅନ୍, କ୍ୟାରି ଅନ୍। ତାହେଲେ ଆମେ ରୋଷେଇବାସ କଣ୍ଟିନ୍ୟୁ କରିବା। ହଁ, ଗ୍ରିଲ୍ ବନ୍ଦ କରିଦେଉଛି। ତ ଫାଇନାଲି ଦେଖନ୍ତୁ ମାଛଟା ହେଇକି ପୁରା ରେଡ଼ି ହେଇଛି, ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ ମାଛ ଗୁଡ଼ା ସବୁ ଦେଖାଯାଉଛି ପିସ୍ ପିସ୍, ଏପଟେ ପୁରା ଆଳୁ ସବୁ ଆସୁଛି। ଆଉ କଲର୍ ଦେଖନ୍ତୁ ନେକ୍ସଟ ଲେଭେଲ୍, ପୁରା ଜବରଦସ୍ତ ଝୋଳ ହେଇଛି। ଖାଲି ଟେଷ୍ଟଟା କେମିତି କ'ଣ ଥିବ ସେଇଟା ମୁଁ ଖାଇସାରି କହିବି। ଆଉ ଆଗକୁ ଟେଷ୍ଟଟା ଜବରଦସ୍ତ ଥିବ ମୁଁ ଭଲ କିନା ଜାଣିଛି। ତ ବର୍ତ୍ତମାନ ଖାଲି ଚଡ଼ଚଡ଼ି ରେସିପିଟା ହେବ, ତାପରେ କାମ କମ୍ପ୍ଲିଟ୍। ଦେଖନ୍ତୁ ବର୍ତ୍ତମାନ ଆମର ଚଡ଼ଚଡ଼ିଟା ବି ହେଇକି ରେଡ଼ି ହେଇଛି। ଆଉ ମୁଁ ଟିକେ ଟେଷ୍ଟ କରିବା ପାଇଁ କାଢ଼ିକି ନେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ଚାଲ ଖାଇକି ଦେଖିବା କେମିତି କ'ଣ ହେଇଛି ହେଲା, କାହିଁକିନା ଚଡ଼ଚଡ଼ିଟା ମୋର ପସନ୍ଦ ଆକ୍ଚୁଆଲି। ଏଇଠି ଗିଲି, ଚାଲ ଏଇଠି ରଖିଦେଲି, ଏଇଠି ତଳେ ସେମିତି ବସି ପଡ଼ିଲି। ଓକେ ଚାଲ, ଗରମ ପୁରା ଜବରଦସ୍ତ ହେଇଛି। ଆଗ ଜହ୍ନି ଆଉ ଆଳୁ ମିଶେଇକି ଏମିତି ଉଠେଇ ନେବା। ଏଇ କୁକୁଡ଼ାଙ୍କର କାଉଁ କାଉଁ। ସେ ଗଞ୍ଜାଟା ଏତେ ପାଟି କରୁଛୁ, ଗେଲି ଯାଇଛନ୍ତି ଗୋଟେ ଠେଙ୍ଗା ନେଇକି ଗୋଡ଼େଇବା ପାଇଁ। ତାକୁ ମାର ମାର ତାକୁ, ହିରୋଗିରି ଦେଖାଉଛୁ। ଦି ତିନିଟା ମାନେ ଧାଡ଼ି କୁକୁଡ଼ା ବୁଲୁଛୁ ବୋଲି ଅତି ହିରୋଗିରି ଦେଖାଉଛୁ। ପୁରା ବଢ଼ିଆ ଦେଖାଉଛୁ। ଗାଳି ନିଅ ଟିକେ।
ଏଇପଟେ ଏଇପଟେ ଅଛି, ନିଅ, ଟିକେ ଖାଇକି ଦେଖ କେମିତି ହେଇଛି, ଭଲ ଲାଗୁଛି କି ନାହିଁ ଟିକେ ଖାଲି କହିବ ହେଲା।
ଭଲ ହେଇଛି।
ବଢ଼ିଆ ହେଇଛି ନା?
ମୁଁ କରିଛି, ଭଲ ହେଇଛି।
ନାଇଁ ନାଇଁ, ତୁମେ କରିଛ ବୋଲି ନୁହେଁ, ଆକ୍ଚୁଆଲି ସିରିୟସଲି ବହୁତ ବଢ଼ିଆ ହେଇଛି ହେଲା। ଆଉ ସବୁଟା ପୋଇ ଖାଡ଼ି କେବେ ଖାଇଛନ୍ତି ନା? ଦେଖନ୍ତୁ, ପୋଇକୁ ଚୋବେଇ ଖାଇବେ, ତାପରେ ମଜା ଆସିବ। ସିରିୟସଲି ପୁରା ବଢ଼ିଆ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାମୁଛା ଗୋଟେ କାନ୍ଧରେ ପକେଇ ପୁରା ରେଡ଼ି ହେଇଛି, ଗାଧୋଇବା ପାଇଁ ଯିବି। ଟ୍ୟୁବୱେଲ୍କୁ ଯିବାର ନାହିଁ, ଗଡ଼ିଆରେ ଗାଧେଇବି। ତ ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ସାବୁନ ଆଣିଥିଲେ 5 ପିସ୍କୁ 30 ଟଙ୍କା, ସେଇଥିରୁ ଗୋଟେ ସାବୁନ ନେଇ ଗଲି, ଗୋଟେ କାଟିକି ବାହାର କରିଦିଅ। ଜୋ ସାବୁନ। ଆକ୍ଚୁଆଲି ଏ ସାବୁନଟା ପ୍ରଥମ ଥର ମୁଁ ୟୁଜ୍ କରିବି ହେଲା। ଏଇଟା କ'ଣ ନିମ୍ ଫିମ୍ ଫ୍ଲେଭର ଅଛି ବୋଧେ ନା ଲେମ୍ବୁ?
ଲେମ୍ବୁ।
ଓକେ, ଯାହା ବି ହଉ, ନୂଆ ପ୍ରକାର ସାବୁନ ପ୍ରଥମ ଥର ପାଇଁ ଏଇଟା ୟୁଜ୍ କରିବା। କେମିତି କ'ଣ ରହୁଛି ମୁଁ ଆପଣଙ୍କୁ ମାଖି ସାରିଲା ପରେ ଆପଣଙ୍କୁ କହିବି, ଠିକ୍ ଅଛି?
ବାସ୍ନା ତ ବଢ଼ିଆ ଲାଗୁଛି।
ବଢ଼ିଆ ନା? ଆହ, ବାସ୍ନା କିନ୍ତୁ ଜବରଦସ୍ତ, ସିରିୟସଲି। ଓକେ, ଯିବା ଗଲି, ମୁଁ ଗାଧେଇତେ ଯିବି, ତୁମେ ଟିକେ ଛିଡ଼ା ହେବା ଚାଲ। ଆଉ ଚାଲ ଚାଲ, ଗାଧେଇକି ଆସିବା, ଆସିଲା ପରେ ଖାଇବା, ଖାଇସାରିଲା ପରେ ଉପରବେଳା ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଜିନିଷ ଦେଖେଇବାର ଅଛି ହେଲା। ବର୍ତ୍ତମାନ ଫ୍ରେଣ୍ଡ, ମୁଁ ଯାଉଛି ଏକୁଟିଆ ଗାଧେଇବା ପାଇଁ, କାହିଁକିନା ସେଠି ଗେଲି ରହିଗଲେ ବାବାଙ୍କୁ ଖାଇବା ପାଇଁ ଦେବେ, ତ ସେ ଖାଇବା ପାଇଁ ଦେଇସାରିକି ଆସିବେ। ମୁଁ ପଳେଇ ଆସିଛି ବର୍ତ୍ତମାନ ପୋଖରୀ ପାଖକୁ। ଚାଲ, ଆମେ ଗାଧୋଇବାଟା ଷ୍ଟାର୍ଟ କରିଦେବା। ଗାମୁଛାଟା ଏଇଠି ଥାଉ, ପାଣିଟା କିନ୍ତୁ ପୁରା ଥଣ୍ଡା ଲାଗୁଛି ହେଲା।
ମୁଁ ଆସିଗଲି। ଗାଧଉଛ?
ହଁ, ଚାଲ, ମୁଁ ଆଗ ସାବୁନଟା ବାହାର କରୁଛି। ୱା ୱା, ସାବୁନଟା ଖୋଳଟା ରଖିଦେଉଛି, ସାବୁନଟା ଆପଣ ନିଜେ ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଜବରଦସ୍ତ ହେଇଛି।
ବିସ୍କୁଟ।
କେମିତି ଗୋଟେ କିଲବିଲିଆ ଟାଇପ୍ର ଲାଗିଲା ହେଲା। ଆକ୍ଚୁଆଲି ଏଇ ଯେଉଁ ଗେଲି ଯେଉଁ କହିଲେନି ଗାଧଉଛ, ଆକ୍ଚୁଆଲି ସେଇ କଥାରୁ ଗୋଟେ କଥା ମନେ ପଡ଼ିଲା। କ'ଣ ଜାଣିଛନ୍ତି ନା, ମୁଁ ଯେତେବେଳେ ଶ୍ୱଶୁର ଘରେ ଥିଲି ହେଲା, ସେତିକି ବେଳକୁ ଆମେ ଯାଇଥିଲେ ନନାଙ୍କ ଶ୍ୱଶୁର ଘରକୁ, ଆମେ ସମସ୍ତେ ମିଶିକି। କୁହୁ ସେତେବେଳେ ଗାଡ଼ିରେ ଥିଲା, ଆମେ 2 ଜଣ ଆଗରେ ବସିଥିଲେ, କୁହୁ ପଛରେ ଥିଲା।
ସେ ଜାଣିନଥିଲା।
ହଁ, ସେ ଜାଣିନଥିଲା ଆମେ ଆଗରେ ଅଛୁ ବୋଲି ହେଲା। ତ 2 ସିଟ୍ ମଝି ଦେଇକି ଏମିତି ମୁହଁଟା ବାହାର କରିକି କହୁଛୁ, ଭାଇ ଚଲଉଛୁ। ବଢ଼ିଆ ଲାଗେ ସେ ପିଲାଟା ସିରିୟସଲି। ଆଉ ଗୋଟେ କଥା ହେଲା, ମୁଁ ନେକ୍ସଟ ଆଉ କେବେ ଯିବି ଜାଣେନି, ଯେବେ ଯିବି ସେ ଯଦି ବଢ଼ି ଯାଇଥିବ ନା, ତାହେଲେ ଆହୁରି ମୁଣ୍ଡ ଟିଣ ହେଇଯିବ ମୋର। ଆଖି ଜଳୁଛେ, ମୋ ଆଖି ଜଳୁଛେ। ଏପଟେ ସାବୁନ ଲଗା ହେଇଛି, ଗେଲି ପିଠିରେ ବର୍ତ୍ତମାନ ସାବୁନ ଲଗାଉଛନ୍ତି ହେଲା। ମୋ ଆଖି, ମୋ ଆଖି।
ଧୋଇ ଦଉନ ମୁହଁ।
ଟିକେ କିନ୍ତୁ ସଫା ଦେଖାହେଲେ ମୋତେ ଜଣାପଡ଼ୁଛି ସେ ସାବୁନଟା କାମ ଦେଉଛି। ମୋତେ ଲାଗୁଛି ସେ 5 ପିସ୍ ସାବୁନ ସରିଲା ବେଳକୁ ମୁଁ ପୁରା ସଫା ହେଇଯାଇଥିବି। ଭଗବାନ କରନ୍ତୁ ମୋ ତୁଣ୍ଡ ସତୁଣ୍ଡ ହଉ, ମୁଁ ସଫା ହେଇଯାଇଥାନ୍ତି କି। କିନ୍ତୁ ଯେତେ ଯାହା ହେଲେ ବି ମୋର ବେବି ପାଉଡ଼ର ହେଉଛି ମୋ ସୌନ୍ଦର୍ଯ୍ୟତାର ରାଜ ହେଲା। ତ ବର୍ତ୍ତମାନ ଗାଧୁଆ ଫାଧୁଆ କରି ପଳେଇ ଆସିଛି, ଏମିତି ବର୍ତ୍ତମାନ ଦେଖା ହେଉଛି, ମୁଁ ଦେଖିଦିଅନ୍ତୁ। ଏବେ ଗଲି ବଢ଼ାବଢ଼ି କରିବେ, ତଳେ ଯାଇକି ଖିଆପିଆ କରିବା। ତ ବେଶୀ କିଛି କଥା ହେବନି, ଗଲି ବଢ଼ାବଢ଼ି କର, ଯିବା ଖାଇବା। ଆଉ ତ ଫ୍ରେଣ୍ଡ, ଆମର ବର୍ତ୍ତମାନ ଖାଇବା ବଢ଼ାବଢ଼ି ହେଇକି ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଝୋଳ ଗୋଳେଇ ଦେଇଥିଲି। ଏବେ ଦେଖନ୍ତୁ, ଏଇଠି ଚଡ଼ଚଡ଼ି ଅଛି ଆଉ ଇଏ ଅଛି ମାଛ ଝୋଳ। ଆଉ ଏଠି ଗେଲିଙ୍କର ବଢ଼ା ହେଇଛି ଏପଟେ ଚଡ଼ଚଡ଼ି ଗୋଟେ ଥାଳିରେ, ଆଉ ମାଛ ଝୋଳ। ତାହେଲେ ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଳେଇଥିଲି କାହିଁକି କହିଦେଉଛି ଶୁଣନ୍ତୁ। ଏଇଠି ଆଙ୍କୁ ଦେଇଥିଲି ଖାଇବା ପାଇଁ ହେଲା, ଏମାନେ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି। ତାହେଲେ ଆମେ ଆଉ ଲେଟ୍ କରିବାନି, ମୋର ବି ଗୋଳା ହେଇକି ଅଛି। ପୁରା ଏମିତି ଆମ ଷ୍ଟାଇଲରେ ଉଠେଇବା ଏମିତି। ବଢ଼ିଆ ଟେଷ୍ଟ ଅଛି ହେଲା ମୋର। ହଁ, ବଢ଼ିଆ ହେଇଛି ସତରେ। ମୋର ଆଳୁଟା ଆକ୍ଚୁଆଲି ପସନ୍ଦ। ଆଳୁଟା ଏମିତି ଦଳିକି ଏମିତି ନେବାର ଅଛି ହେଲା। ଦେଖୁଛନ୍ତି କେମିତି ଦେଖାଯାଉଛି। ଜବରଦସ୍ତ ଟେଷ୍ଟ ଅଛି ହେଲା, ସିରିୟସଲି ପୁରା ଜବରଦସ୍ତ। ଆଉ ମାଛ ଦେଖନ୍ତୁ, ମାଛ ପିସ୍ ଦେଖୁଛନ୍ତି ନା କେମିତି ଦେଖାଯାଉଛି। ଏ ମାଛଟା ଆକ୍ଚୁଆଲି ଲୁଣି ମାଛ ପସନ୍ଦ ବାଲା ମାଛ ହେଲା। ଦେଖନ୍ତୁ, ଆକୁ ଟିକେ ଏମିତି ଝୋଳରେ ବୁଡ଼େଇ ଦେବାର ଅଛି, ତାପରେ ଏମିତି ଉଠେଇବେ ଏଇଭଳିଆ। ଅଲଗା ପ୍ରକାର, ପୁରା ଅଲଗା ପ୍ରକାର, ସିରିୟସଲି ଟେଷ୍ଟ ଅଛି ତ। ମାଛଟା ଖାଇ କହିଲେ କେମିତି ଅଛି? ବଢ଼ିଆ ଟେଷ୍ଟ ତ, ବଢ଼ିଆ। ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଘର ଛାଡ଼ିକି ପଳଉଛୁ। ମତେ ଦେଖି କିଛି ଲାଭ ନାହିଁ, ତାକୁ ଦେଖ, ତକିଆ କନ୍ଥା ନେଇକି ଚାଲିଛନ୍ତି। ଆଉ ଟୋଟାଲ ତାଙ୍କୁ ଦେଖିଲେ ଲୋକ କହିଦେବ ବନ୍ୟା ବାତ୍ୟା ନିହାତି ହେଇଛି, ଏମାନେ ଯାଉଛନ୍ତି କୁଆଡ଼େ ଗୋଟେ ହେଲା। ତ ବର୍ତ୍ତମାନ ଆମେ ଏ ଜାଗାକୁ କାହିଁକି ଆସିଲୁ ଆଗ ସେଇଟା ମୁଁ ଆପଣଙ୍କୁ କହିଦେଉଛି ଶୁଣ। ଏଠି ଆଣା ହେଇଛି ଗୋଟେ ମସିଣା, 2ଟା ତକିଆ, ଗୋଟେ କନ୍ଥା, ଏସବୁ ଆଣା ହେଇଛି କାହିଁକି ଜାଣିଛନ୍ତି? ଏଇ ଜିନିଷଟାକୁ ଅନବକ୍ସିଂ କରାଯିବ। ଏଇ ଜିନିଷଟା କ'ଣ ସେଇଟା ଏବେ ଦେଖିବେ ଆପଣ। ଏଇ ଯୋଉ ଜିନିଷଟା ମୁଁ ଅର୍ଡ଼ର କରିକି ଆଣିଥିଲି, କାଲି ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଥିଲି, ଆଜି ସକାଳ ପାଖରୁ 50 ଥର ଦେଖେଇ ସାରିଲେଣି ହେଲା। ଏଇଟା ଆକ୍ଚୁଆଲି ଅନଲାଇନ୍ ଅର୍ଡ଼ର କରିକି ଆଣିଛି ନୂଆ। ଏଇଟା ଦେଖନ୍ତୁ ତା କଭରଟା ହେଲା, କାଳେ ଆପଣ ବିଶ୍ୱାସ କରୁନଥିବେ କି ଏଇଠୁ ଚୋରି ଫୋରି କରିକି ଆଣିଛି ବୋଲି। ତ ଏଇଟା ରହିଲା କଭର, କାଢ଼ି ଦେଇଛି, ଆଉ ତାକୁ ଭର୍ତ୍ତି କରି ହେଉନି, ସେଥିପାଇଁ ଖୋଲିକି ରଖିଛି ହେଲା। ଚାଲ ଏବେ ଏଟାକୁ ଖୋଲିବା। ଧର, ଏଇଟା କ'ଣ ଜିନିଷ ଆପଣ ବି ଏବେ ଦେଖିବେ, ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ପସନ୍ଦ ଆସିଯିବ ହେଲା। ବହୁତ ଜଣ ଭାଇମାନେ ଆଗରୁ ଜାଣି ଦେଇଛନ୍ତି କ'ଣ ବୋଲି। ଦେଖ, ଏଟାକୁ ଆଗ ଖୋଲି ଦିଏ। ଏଇଠି ଧରଗଲି, ସେଠି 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 ମଝିଟା ଧର, ମଝିଟା ଫାଙ୍କା କର ଏମିତି, ବାସ୍ ଏମିତି। ଦେଖନ୍ତୁ ଖାଲି ଏଇଟା କ'ଣ, ଖାଲି ଆପଣ ଦେଖନ୍ତୁ ହେଲା। ଆପଣ ଜାଣିପାରୁଛନ୍ତି କି ଏଇଟା କ'ଣ ବୋଲି? ଗୋଟେ ଥର ଭଲ କି ଦେଖନ୍ତୁ, ତାପରେ ଜାଣିପାରିବେ। ପୁରା ଚାରିକଡ଼ିଆ ତାର ମୁଁ କରିଦିଆ ତ ଦେଖେଇଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ପୁରା ଖୋଲି ଦେଇଛି। ଏଇଟା କ'ଣ ଜିନିଷ ଆପଣ ତ ଦେଖି ଜାଣିପାରୁଥିବେ। ଏଇଟା ହେଉଛି ଗୋଟେ ପୋର୍ଟେବଲ୍ ମଶାରୀ, ଯେଉଁଟାକି ଆପଣ ଯେଇଠି ଚାହିଁଲେ ସେଇଠି ନେଇକି ଲଗେଇ ପାରିବେ। ୟାର ସିଷ୍ଟମ୍ ବହୁତ କିଛି ଅଛି। ଚାଲ, ସବୁଠୁ ପ୍ରଥମେ ବର୍ଷା ଆସିଲା, ବର୍ଷା ଆସିଲା, ବର୍ଷା ଆସିଲା। ୟାକୁ ଚାଲ, ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଖାଲି ୟାକୁ ମେଲେଇ ଦିଏ। ମେଲେଇ ଦେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆମର ସେଟଅପ୍ ହେଇକି ରେଡି ହେଇଛି। ଦେଖନ୍ତୁ, ଏଇଟା ପୁରା ଆମର ଗୋଟେ ହୋମ୍ ଭଳିଆ ହେଇଛି, ମାନେ ଛୋଟିଆ ଘର ଭଳିଆ ହେଇଛି। ୟା ଭିତରକୁ ଏଣ୍ଟ୍ରି କରିବା ବର୍ତ୍ତମାନ, ଠିକ୍ ଅଛି? ଚାଲ, ସବୁଠୁ ଏଠି ଏଣ୍ଟ୍ରି କରିବା ପାଇଁ ଦେଖନ୍ତୁ, ଏଠି ଚେନ୍ ଅଛି। ପୁରା ପାଖରୁ ଭଲ କି ଆପଣ ଦେଖିଦିଅନ୍ତୁ। ଏଇଠି ଅଛି ଚେନ୍। ଏମିତି ଚେନ୍ଟାକୁ ପୁରା ଖୋଲା ହବ ଏଇଭଳିଆ। ଦେଖନ୍ତୁ, ଏମିତିକା ଚେନ୍ ସେପଟ ସାଇଡ଼୍ରେ ବି ଅଛି, ସେପଟୁ ବି ଏଣ୍ଟ୍ରି କରିହେବ, ଠିକ୍ ଅଛି? ଏବେ ଏଇଟାକୁ ଏମିତି ଉଠେଇଦେବା, ଭିତରକୁ ଏବେ ଏଣ୍ଟ୍ରି କରିବା। ଓଢ଼ଣୀ ଭିତରେ ଲୁଚାଏ ବୁହ, ମୁଁ ଯାଏ ଏଠି ଦେଖାଉଛି ଡାମେରା କୁଆ। କଳା କାହିଁ ଦେଖାଯାଉଛୁ? ହେସ୍, ମତେ ଗୋଟେ ଟେନସନ୍ ଲାଗୁଛି ହେଲା। ଏମିତି ମୁଁ କଳା, ସେଇର କ୍ୟାମେରା ବି ସାଥ ଦଉନି। ହେସ୍, ମୋ ଜୀବନଟା ବର୍ବାଦ ହେଇଚାଲିବ। ହଉ ଛାଡ଼, ଯାହା ଅଛି ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରି ପଳେଇ ଆସିଛୁ। ଏଟା ଆମର ପୋର୍ଟେବୁଲ୍ ମଶାରୀ ହେଲା, ଟେଣ୍ଟ ମଶାରୀ। ଦେଖନ୍ତୁ, ଏଇଠି ଚେନ୍ ପୁରା ମାରିଦେଲି, ଏବେ ଚେନ୍ ଲାଗିଗଲା। ପୁରା ଭିତରଟା କେମିତି କ'ଣ ସେଟଅପ୍ ହେଇଛି ଦେଖନ୍ତୁ। ଏଠି ଆମେ ଗେଲି ଯେଉଁ ତିଆରି କରିଥିଲେ କନ୍ଥାଟା ଏଠି ପକେଇ ଦେଇଛୁ, ଦୁଇଟା ତକିଆ ପକେଇ ଦେଇଛୁ। ମୋବାଇଲ ସେଠି ଅଛି, ମୋବାଇଲ ଭିଜିଲା ଗେଲି, ମୋବାଇଲ ଭିଜିବ, କଞ୍ଚା କାମୁଡ଼ି ଦେବି, ସେଟା ୱାନ୍ ପ୍ଲସ୍ ହେଲା। ଏଇଟା ଦେଖନ୍ତୁ କେମିତି ହେଇଛି। ୟା ଭିତରେ ଟୋଟାଲି କୌଣସି ମଶା ଫସା ଆସିବାର ନାହିଁ। ସିଷ୍ଟମଟା ଖାଲି ଦେଖନ୍ତୁ କେମିତି। ଚେନ୍ ଏପଟ ସାଇଡ଼୍ରେ ବି ଅଛି, ଚାହିଁଲେ ଏପଟ ବି ଖୋଲିକି ବାହାରି ହେବ, ଆଉ ନହେଲେ ଏମିତି ବାସ୍। ଏବେ ୟା ଭିତରେ ଏମିତି ଶୋଇପାରିବ, ମାନେ ଟେନସନ୍ ନାହିଁ। ଏବେ ଯେଉଁ ଭାବିବ ଛାତରେ ଟିକେ ଗରମ ହେଉଛି, ଶୋଇପଡ଼ିବ ଛାତରେ ଆସିକି, ମଶାରୀ ଟାଣିବା ପାଇଁ ଯେଉଁ ଦରକାର କ'ଣ କହିଲେ କଣ୍ଟା ଫଣ୍ଟା ଦରକାର, ସେସବୁ ଟେନସନ୍ ନାହିଁ। ଆରାମସେ ଆକୁ ଉଠେଇକି ନେଇକି ଆସିଲେ, ଟାଣିଦେଲେ ଏମିତି ସାଙ୍ଗେ ସାଙ୍ଗେ, ବେଶୀ ନୁହେଁ, 2 ମିନିଟ୍ ଲାଗିବ ୟାକୁ ସେଟଅପ୍ ବନେଇବା ପାଇଁ। ସେଟଅପ୍ ବନେଇଦେଲେ ସଇଲେ, ତାପରେ ପୁଣି ଶୋଇକି ଉଠିଲେ, ଆଗକୁ ଗୋଟେଇଲେ, ନେଇକି ପଳେଇଗଲେ। ବଢ଼ିଆ ସିଷ୍ଟମ୍ ହେଇଛି କି ନାହିଁ? ଏଇଟା ଆକ୍ଚୁଆଲି ଆମେ ରୁମ୍ ଭିତରେ ହେଇପାରିବ, କାହିଁକିନା ଏଇଟା ବହୁତ ବଡ଼ ହେଇଯାଉଛି। ଦେଖନ୍ତୁ, ଏପଟେ ଆହୁରି ଏତିକି ଜାଗା ବଳୁଛୁ, ସେପଟେ ଦେଖନ୍ତୁ କେତେ ଛାଡ଼ିକି ରହିଛି, ହେଇ ସେତେ ଛାଡ଼ିକି ରହିଛି, ଏପଟୁ ବି ଏମିତି ଛାଡ଼ିକି ରହିବ। ତ ଇଏ ମସିନା ଛୋଟ ହେଇଯାଉଛି। ୟା ଭିତରେ 4 ଜଣ ପାଖାପାଖି ଶୋଇବ। ମାନେ ଯେଉଁ କ'ଣ କହିଲେ, ଏଇ ଯେଉଁ ବେଡ଼୍ ଯେଉଁଟା ଥାଏନି କି, ବଡ଼ ବଡ଼ ବେଡ଼୍ ଯେଉଁଟା ମାନେ ବାହାଘର ଯୌତୁକରେ ଦିଅନ୍ତି, ଯେଉଁ କେତେ 6 7 ନା କେତେ ଏମିତି ଥାଏ, ତ ସେଇ ବେଡ଼୍ ପାଇଁ ହେଲା। ତାହେଲେ ମୁଁ ଖୋଲିକି ବାହାରକୁ ବାହାରେ, ବାବୁ ଖୋଲିବେ, ମୁଁ ବାହାରି ପାରିବିନି ନହେଲେ। ଏଇଠି ଏଇଠି ଅଛି। ତ ବର୍ତ୍ତମାନ ଖୋଲିକି ବାହାରକୁ ବାହାରୁଛି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା କହିବା ପାଇଁ ଗଲେ ଛୋଟ ଘର ଭଳିଆ ହେଲା, ଖାଲି ମୁଁ କଳା ଦେଖାଯାଉଛି। ଦେଖନ୍ତୁ କେମିତି ଦୂରରୁ ସେଟଅପ୍ଟା କେମିତି କ'ଣ ଲାଗୁଛି, ଖାଲି ଗୋଟେ ଥର କୁହନ୍ତୁ ହେଲା। ବହୁତ ବଢ଼ିଆ ଲାଗୁଛି କି ନାହିଁ? ମୋତେ ତ ବହୁତ ପସନ୍ଦ ସିରିୟସଲି। ଏଇଟା ବେଶୀ ପଇସା ନେଇନି, ଆପଣ ଭାବୁଥିବେ ଏଇଟା ବହୁତ ରେଟ୍ ନେଇଛି ବୋଲି। ବିଶେଷ କରନ୍ତୁ, ଏଇଟା ମାତ୍ର 465 ଟଙ୍କା ମାତ୍ର, କିନ୍ତୁ ଜବରଦସ୍ତ ହେଇଛି। ଆଉ ୟାର ଯଦି ଏଇ ଯେଉଁ ନେଟ୍ କ୍ୱାଲିଟି ଦେଖିବେ ନା, ପୁରା ନେକ୍ସଟ ଲେବୁଲ୍। ପତଳା ଦେଖାଯାଉଛି ସିନା, କିନ୍ତୁ କ୍ୱାଲିଟି ପୁରା ନେକ୍ସଟ। ମାନେ ସିରିୟସଲି ବାପୁ, କେମିତି ହେଇଛି କହ? ଏଇଟା ପୁରା ବଢ଼ିଆ ହେଇନି କି? ପୁରା ଜବରଦସ୍ତ ଲାଗୁଛି। ଗେଲି, ତୁମକୁ କେମିତି କ'ଣ ଲାଗୁଛି?
ଭଲ ହେଇଛି।
ଭଲ ହେଇଛି ତ? ବାସ୍, ଏଇଟା ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଏମିତି ଟେଣ୍ଟ ମଶାରୀ ଆଣିବା, ଆଣିକି ଆରାମସେ ଗରମ ଟାଇମ୍ରେ ଏଇ ଛାତରେ ଫାତରେ ଲଗେଇକି ଶୋଇବା। ବହୁତ ଇଚ୍ଛା ଥିଲା, ଫାଇନାଲି ଇଚ୍ଛାଟା ପୂରଣ ହେଇଯାଇଛି ହେଲା। ଗଲା କାଲିଠୁ ଆସିଲାନି, ମୁଁ ତାକୁ ଅନବକ୍ସିଂ କରିକି ରଖିଥିଲି, ଖାଲି ଆପଣଙ୍କୁ ଦେଖେଇବି ବୋଲି ଅପେକ୍ଷା କରିଥିଲି କି ଆଜିର ଭିଡ଼ିଓରେ ଦେଖେଇଦେବି ହେଲା। ଫାଇନାଲି ଆପଣଙ୍କୁ କେମିତି କ'ଣ ଲାଗୁଛି ଏଇଟା ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଆଉ ଏମିତି ମାନେ ଆମାଜନର ବହୁତ ସାରା ମିଳୁଛି, ଆପଣ ଚାହିଁଲେ ବି ଅର୍ଡ଼ର କରିପାରିବେ, କିନ୍ତୁ ରେଟ୍ କମ୍ ବେଶୀ ପଡ଼ିବ। ତାପରେ ରିଭ୍ୟୁ ଫିଭ୍ୟୁ ଚେକ୍ କରିବାକୁ ପଡ଼େ, ଭଲ ଖରାପ ବି ପଡ଼ିଯିବ। ଯଦି ଆପଣ ପ୍ରପରଲି ଏଇ ଜିନିଷଟା କିଣିବା ପାଇଁ ଚାହୁଁଛନ୍ତି, ମୁଁ ୟାର ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଏଇ 450 500 ଭିତରେ ପଡ଼ିବ, ଆରାମସେ ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ଜିନିଷ, ପ୍ରପରଲି ଏଇ ଜିନିଷଟା ହିଁ ପାଇବେ ଆପଣ ହେଲା। ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଓକେ, ଭଲ ଲାଗୁଛି ତ ଏଇଟା? ଏଟାକୁ ନେଇକି ଆମର ବେଡ଼୍ରେ ପକେଇବା ହେଲା ଆଜି, ଦେଖିବା। ଆଉ ଏଇ ଯେଉଁ ପୋକମାନେ ଆଉ ମଶାମାନେ ଆସିକି ରାତିରେ କାନରେ ଗୀତ ଗାଉନାହାନ୍ତି କି, ଆଉ ଗଲା ତାଙ୍କର ଗୀତ, ତାଙ୍କ ଗୀତ କିଏ ଶୁଣିବ? ଏବେଠୁ ମୋ ଗୀତ ଚାଲିବ, ହେ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ। ଆଉ ଗୋଟେ ନୂଆ ଜିନିଷ ମୁଁ ଜାଣିନଥିଲି, ଏବେ ଜଷ୍ଟ ଜାଣିଲି, ଯେଉଁଟାକି ଗେଲି ଏବେ ଟ୍ରାଏ କଲେ। ଏଇ ଯେଉଁ ଜିନିଷଟା ଦିଆହେଇଛି ନା, ଏଇଟା ଦେଖନ୍ତୁ, ଏଇ ପ୍ଲାଷ୍ଟିକଟା ଗୋଟେ ଦିଆହେଇଛି। ଇଏ କ'ଣ କହିଲେ, ଏ ନେଟ୍ଟାକୁ ଖୋଲି ଦେଇକି, ମାନେ ଚେନ୍ଟା ଖୋଲି ଦେଇକି ଏସବୁକୁ ଗୋଟେଇକି ନେଇକି ଭିତର ପଟେ କେମିତି ଲକ୍ କରାହେଉଛି ଦେଖ। ଭିତରେ ଗୋଟେ ଦେଇଛି ସେଇ ହିସାବରେ ଲକ୍ କରିବା ପାଇଁ। ଦେଲେ ଏଇଭଳିଆ ଗୋଟେଇକି ରହିବ, ଆରାମସେ ଯିବା ଆସିବା କରିପାରିବ, ମଶା ବି ଆରାମସେ ଯିବା ଆସିବା କରିପାରିବ। ଯଦି ଆପଣ ଚାହୁଁଥିବେ ଯେ ମଶାକୁ ନୋ ଏଣ୍ଟ୍ରି କରିବେ, ତାହେଲେ ସେଇ ଲକ୍ ଖୋଲି ଦେଇକି ଚେନ୍ ମାରିଦେବେ, ବାସ୍ ପୁରା ଲକ୍। 450 ଟଙ୍କା ଦେଇକି ଗୋଟେ ମଶାରୀ ଆଣିଲି, ୟା ଭିତରେ ଦେଖିଲା ବେଳକୁ ବିରୁଡ଼ି ବୁଲୁଛି। ଏଇ ବିରୁଡ଼ି, ବାହାର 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 ଭିତରୁ ବାହାର। ହୁ ହା ହୁ ହୁ ହୁ। ଏଇ ବଡ଼ ଖୋଲା ଥିଲା, ଗୋଳେଇ ଆସିବି ଭିତରକୁ। ହୁ ହା ହୁ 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 ହା ହା ହୁ ହା ହା ହୁ ଯାଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ବିରୁଡ଼ି ପଳେଇଛି। ଦେଖନ୍ତୁ ସିଷ୍ଟମଟା କେମିତି କ'ଣ ଲାଗୁଛି, ଜବରଦସ୍ତ ହେଇଛି କି ନାହିଁ ଖାଲି ମୋତେ ଖାଲି କୁହ ଏତିକି। ଜବରଦସ୍ତ ନା? ପସନ୍ଦ ହେଇଛି କି ନାହିଁ ତୁମର? କାହିଁକିନା ତୁମେ ସ୍ତ୍ରୀ ଲୋକ ନା, ତୁମର ପସନ୍ଦ ହେଇଥିଲେ ଯେ।
ମୁଁ ବାଛିଥିଲି।
ନାଇଁ, ଏଇଟା ସତ କଥା। ଆକ୍ଚୁଆଲି ଗେଲି ବାଛିଥିଲେ, ମୋତେ ଆକ୍ଚୁଆଲି ପସନ୍ଦ ଜିନିଷଟା ଥିଲା ଆଉ ଗେଲି ବାଛିଥିଲେ, ଅର୍ଡ଼ର ମାରିଲେ, ପୁରା ଜବରଦସ୍ତ ଅଛି। ସିରିୟସଲି ବହୁତ ପସନ୍ଦ ହେଇଛି ହେଲା। ତାହେଲେ ଆଗୁ ଏଠୁ ଗୋଟେଇ ଦେଉଛି, ଗୋଟେଇ ଦେଇକି ଆମ ରୁମ୍ରେ ମୁଁ ପୁରା ଭଲ କିନା ସେଟଅପ୍ କରିଦେଉଛି। ସେଟଅପ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଓକେ, ଟିକେ ଟିକେ ରୁମ୍କୁ ଯିବା ପୂର୍ବରୁ ଆମେ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିବା ବୋଲି ପ୍ଲାନ୍ କଲୁ ହେଲା। ଚାଲ, ମୁଁ ଏଠି ରଖିଦେଉଛି କ୍ୟାମେରାଟା, ଆପଣ ଦେଖନ୍ତୁ କେମିତି କ'ଣ ସର୍ଟ ନିଆଯାଉଛି। ବାପୁ କ୍ୟାମେରାମ୍ୟାନ୍ ସେଠି, ଗେଲି ଭିତରେ ଆକ୍ଟର, ଆଉ ମୁଁ ତ ପରମ ଆକ୍ଟର। ଷ୍ଟାର୍ଟ ହେଇନି, ରୁହ। ଆସ, ଏଇଠି ବସିବା, ଏଇଠି ବସିବି, ଏଇଠି ବସିବି। ମୁଁ ମୋର ଏମିତି ରଖି ହସି, ମୁଁ ଗୋଟେ ଆକ୍ଟିଂ ଶିଖିଛି ବୋଲି ମୁଁ ଆକ୍ଟିଂ କରୁଛି, ଏମାନେ ହସି, ଏଇ ସବୁ ମତେ ଭଲ ଲାଗେନି ହେଲା। ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିବୁ, ଇଏ କରୁଥିବ ସିଆଡ଼େ ହସିକି, ସିଏ କରୁଥିବ ଇଆଡ଼େ ହସିକି, ଏଠି ମଜାକ ଚାଲିଛି। ଦିଅ ଚାଲ। ହଁ, ମୁଁ ଏଠି ବସିଥିବି, ଶୁଣ, ମୁଁ ଏଠି ବସିଥିବି, ତୁମେ ଆସିକି ମତେ ଗୀତ ଗାଇକି କହିବ। ବାପୁ, ତୁ ଯେମିତି ଯାହା ଦେଖିଥିଲି ତୁ ଆସିବୁ। ଦେ, ରେଡ଼ି କର, ରେଡ଼ି କର। ଦେ। କୁହ ମତେ କାହିଁ ଏତେ ଭଲ ପାଉଛ, ଏମିତି ଗାଉଥିବ ହେଲା। ମୁଁ ଏଠି ବସିଥିବି। ଆରେ ଏଇଟା ମୋର ଆକ୍ଟିଂ। ତୁମେ ହେସ୍, ମୁଁ ଏମାନଙ୍କୁ ହେସ୍, ମୁଁ କିଛି ସର୍ଟ ଭିଡ଼ିଓ ବନେଇବାର ନାହିଁ। ମତେ ଏଇଗୁଡ଼ା ବଡ଼ ରାଗ ଲାଗେ। ଆରେ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିବେ ମାନେ ଏମିତି ହଉଛନ୍ତି, ମୁଣ୍ଡ ଗରମ। ଆରେ ଆକ୍ଟିଂ ସେଟା ହେସ୍। ତ ଫ୍ରେଣ୍ଡ, ଫାଇନାଲି ମୁଁ ସେମାନଙ୍କୁ ବହୁତ କଷ୍ଟ ହସେଇଛି, ହସେଇଛି କହୁଛି, ସରି, ମୁଁ ବହୁତ କଷ୍ଟ ବୁଝେଇକି ଆସିଛି, ହସିବେନି। ତ ଚାଲ ଷ୍ଟାର୍ଟ କରିବା ଆଉ ଥରେ। ବହୁତ କଷ୍ଟରେ ଗୋଟେ ରିଲ୍ ସୁଟ୍ କରିଛି, ସେଟା ଇନଷ୍ଟାଗ୍ରାମରେ ଅଛି ହେଲା। ଇନଷ୍ଟାଗ୍ରାମ ଲିଙ୍କ୍ ଏଇଠି ଦେଇଦେଇଛି ଡିସପ୍ଲେରେ, ଆପଣ ଦେଖିଦିଅନ୍ତୁ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିବେ ସେ ଭିଡ଼ିଓଟା କେମିତି କ'ଣ ହେଇଛି, ଟିକେ କମେଣ୍ଟ କରି କହିବେ। ଓକେ, ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ଏବେ ଆମେ ଖଟ ଉପରେ ୟାକୁ ଫିଟିଂ କରିଦେଇଛୁ। କେମିତି କ'ଣ ଲାଗୁଛି ଏବେ କୁହନ୍ତୁ? ପୁରା ଜବରଦସ୍ତ ଲାଗୁନି? ଦେଖନ୍ତୁ, ପୁରା ସାଇଡ଼ରୁ ଇଏ ରବର ଅଛି ଟାଣିକି ବାନ୍ଧିବା ପାଇଁ, ଇଏ ପୁରା ଲାଗିଗଲା, ପୁରା ଇଏ ହଲୁନି। ଦେଖନ୍ତୁ, ଫ୍ୟାନ୍ ବି ଚାଲୁଛି ସାଙ୍ଗରେ, ଫ୍ୟାନ୍ ପବନ ଆପଣ ତ ଜାଣିଛନ୍ତି, ହାଇ ସ୍ପିଡ଼ ଫ୍ୟାନ୍, ପୁରା ଅଲଗା ପ୍ରକାର ପବନ ହେଉଛି। ଆପଣଙ୍କୁ ଦେଖନ୍ତୁ, ସିଧାରେ ଦେଖାଉଛି, ଟୋଟାଲି ହଲୁନାହିଁ। ଦେଖନ୍ତୁ, ଆଉ ଆ ଭିତରେ ପୁରା ସ୍ପେସ୍ ସ୍ପେସ୍। ମୋ ଜିନିଷ ସବୁ ତ ରହିବ, ତାକୁ ତ କାଢ଼ି ହେବନି। ଦେଖିପାରୁଥିବେ, ମାନେ ତିନିଟା ତକିଆ ଆମର ପଡ଼ିଛି। ହଁ, ଏପଟେ ବି, ମାନେ ସେପଟେ ଶୁଅନ୍ତିନି ଲୋକ, ଏପଟେ ଶୁଅନ୍ତି। ଏପଟେ ଶୋଇଲେ ଆମ ଖଟ ତ ଜାଣିଛନ୍ତି, ଯୌତୁକ ମେଳା ଖଟ। ତ ଏତିକି ଗୋଟେ ଖଟରେ ପୁରା ମେକଅପ୍ ହେଇଛି। ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ ହେଇଛି। ଆ ଭିତରେ ଗଳିଯିବ, ଟେନସନ୍ ନାହିଁ ଆଉ ଟୋଟାଲି। ଆ ଭିତରେ ମଶା ଫସା ପୋକ ଫୋକ ଟୋଟାଲି ଆସିବାର ନାହିଁ। ଏଇଠି ଅଛି ଖାଲି ଏଇଟା ଖୋଲି ଦେଇକି ଏଇଟା ପକେଇ ଦେଇକି ଚେନ୍ ଟାଣିଦେଲେ ବାସ୍ ସରିଲା କାମ। ବୁଝିଲେ କି ନାହିଁ? କାଲି ଆପଣଙ୍କୁ କେମିତି ଲାଗିଲା ଏଇଟା ଟିକେ କମେଣ୍ଟ କରି କହିଦେବେ। ଆଉ ଯଦି କେହି କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଆରାମସେ ଅର୍ଡ଼ର କରିଦେବେ। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଛି। ଗଞ୍ଜିଟା କାଟି ଦେଇଛି, କାହିଁକିନା ମୋତେ ଗରମ ଲାଗୁଥିଲା। ଆଉ ଗେଲି ଗୋଟେ ସାମ୍ପୁ ଅର୍ଡ଼ର କରୁଥିଲେ, ମୁଁ ଖାଲି ଏତିକି କଥା କହିଦେଲି ଯେ ପଇସା ଇନକମ୍ କରିବା କେତେ କଷ୍ଟ କଥା ତୁମେ ସେଟା ଜାଣିଛ। ମଜାକରେ କହିଥିଲି ହେଲା। ଗେଲି ତାଙ୍କର ଚେଞ୍ଜ ପଇସା ଆଣିକି ଦେଇଛନ୍ତି ମୋତେ। ଦେଖ, ୟାର ଭିତରେ ଅଛି, କହିଲେ ଏଇଥିରୁ କାଢ଼ିକି ନେଇ ଆସ। ତ ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଦୁଇଟା 20 ଟଙ୍କିଆ ଅଛି। ଗୋଟେ 20 ଟଙ୍କିଆ କଏନ୍ ଦେଖନ୍ତୁ, ଏଇଟା ଗୋଟେ 20 ଟଙ୍କିଆ କଏନ୍ ଦେଖନ୍ତୁ।
ମୋର ଏଇଟା।
ସାଙ୍ଗେ ସାଙ୍ଗେ ତୁମେ ପୁରୁଣାଟା ତୁମର ନିଅ। ଓକେ, ଛାଡ଼, ଦୁଇଟା ଯାକ ରଖିଥା। ଆଉ ଏଇଠି ଦେଖନ୍ତୁ କେତିକି ଟଙ୍କାକିଆ, ଦେଖନ୍ତୁ ଟଙ୍କାକିଆ ନୋଟ୍ ସବୁ। ଦେଖ ଦେଖ, ଖାଲି କେତିକି ଟଙ୍କାକିଆ, 70ଟା ନା କେତେଟା ଅଛି ନା ଖାଲି। ଏଟା ଆକ୍ଚୁଆଲି କେଉଁଠୁ ଆଇଲା ଜାଣିଛନ୍ତି? ଯେତେବେଳେ ମୋର ବାହାଘର ହେଇନଥିଲା, ଗେଲିର ବି ଯେତେବେଳେ ବାହାଘର ହେଇନଥିଲା, ଆମେ ବାହା ହେଇନଥିଲୁ ଦୁଇ ଜଣ ସେତେବେଳେ ମୁଁ ଗେଲିଙ୍କ ସହିତ କଥା ହଉଥିଲି, ଗେଲିଙ୍କ ପାଖରେ ଏତିକି ଟଙ୍କାକିଆ ଥିଲା। ଏବେ ବଢ଼ିଆ ଜିନିଷ ଦେଖେଇବି, ଏବେ ରୁହ ନା ଦେଖେଇବି।
150ଟା ଥିଲା।
150ଟା ଥିଲା, ଆଉ ସବୁ କୁଆଡ଼େ ଗଲା?
ଆଉ ନନାକୁ ଦେଇଥିଲି। ଆଉ ରଖିଲି, ଅଛି ବୋଧେ ଘରେ। ଆଉ ଏଇଟା ଦେଖ।
ହଁ, ଏତିକି ସେ ମୋତେ ସେତେବେଳେ ଦେଇଥିଲେ ହେଲା, ମୁଁ ସେବେଠୁ ତାଙ୍କଠୁ ଆଣିକି ରଖିଥିଲି। ଦେଖୁଛନ୍ତି ନା ଟଙ୍କାକିଆ ନୋଟ୍ ସବୁ, ଏବେକା ଟାଇମ୍ର ଇଏ ସବୁ ଦେଖିବା ପାଇଁ ମିଳୁନି ହେଲା।
ଟଙ୍କିଆ ବି ମଝିରେ ଅଛି।
ଏବେକା ଟାଇମ୍ରେ ଇଏ ଦେଖିବା ପାଇଁ ମିଳୁନି। ଦେଖୁଛନ୍ତି ନା କେତେ ଗୁଡ଼ା ଟଙ୍କାକିଆ ଆଗ ଆମେ ରଖିଛୁ, ଟୋଟାଲି ମାନେ ଖର୍ଚ୍ଚ ବି କରୁନି, କାହାରିକି ବି ଦେଇନି ହେଲା ଏତିକି।
ସ୍କୁଲ ବେଳର ଫଟୋ।
ହଁ, ଆଉ ଏବେ ବଢ଼ିଆ ଜିନିଷ ଦେଖ, ସେତେବେଳଠୁ ଆମ ପାଖରେ ଆହୁରି ଗୋଟେ ଜିନିଷ, ଭଲ ଜିନିଷ ଅଛି, ଗେଲିଠୁ ସେତେବେଳେ ଆଣିଥିଲି ହେଲା। ଦେଖ, ଏଇଟା ହେଉଛି ଗେଲିଙ୍କର ସ୍କୁଲ ଟାଇମ୍ର ଫଟୋ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଏଇଟା କୋଉ କ୍ଲାସ୍ର ଗେଲି?
5 କ୍ଲାସ୍।
5 କ୍ଲାସ୍ର। ୱା, ପୁରା କୁନ୍ଦୁରୁ ଗେଲି ସେତେବେଳେ, କୁନ୍ଦୁରୁ ଗେଲି। ନିଅ, ଆହୁରି ଫଟୋ ଦେଖ।
ଏଇଟା ଗୋଟେ 8 କ୍ଲାସ୍ ବୋଧେ।
ଏଇଟା କୋଉ କ୍ଲାସ୍? ଏଇଟା ତ ମତେ ଲାଗୁଛି 1947 ମସିହାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଟାଇପ୍ର।
10 କ୍ଲାସ୍।
10 କ୍ଲାସ୍ ବେଳକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥିଲା ତ।
ସେ ଫଟୋଟା ଉଠାଇଥିଲା।
ଓହୋ, କିନ୍ତୁ ଏଠି ବି ପୁରା କୁନ୍ଦୁରୁ ଦେଖୁଛନ୍ତି ନା?
ବାଲା ଅଛି।
ମାନେ ଦେଖ, ପୁରା ଛୁଆ ଗୋଟେ।
କଲର।
ମାନେ ଏଇ ଫଟୋଟାର ଯିଏ ଦେଖାଯାଉଛନ୍ତି, ଭବିଷ୍ୟତରେ ଇଏ ମୋ ମାଇପ ହବାର ଥିଲା। ଏ ମଜା କରୁଥିଲି, ମଜା କରୁଥିଲି।
ଏଇଟା ଦେଖନ୍ତୁ, ଟିକେ କଲର୍ ଅଛି ହେଲା। ଏଇଟା ବି ସ୍କୁଲ ଡ୍ରେସ୍ରେ ହେଲା।
ଏଇଟା କେତେବେଳେ ଉଠେଇଥିଲା?
ଗେଲି, ତୁମେ ଦେଖିବା, ଫେସ୍ ଦେଖିବା। ତୁମେ ସେତେବେଳେ ଯେମିତି ଥିଲେ ଏବେ ସେମିତି ଅଛି ହେଲା, ସେମିତି ସେମ୍ କୁନ୍ଦୁରୁ ଦେଖାଯାଉଛ। ଆଉ ଅଛି କି?
ଏଇଟା ଗୋଟେ।
ଏଇଟା ତାଙ୍କର କଲେଜ ଟାଇମ୍ର ଫଟୋ ବୋଧେ, ହଁ ନା?
ଦିଅ ଦିଅ, ରଖିଦବା।
କ'ଣ କରୁଥିଲେ ସେତେବେଳେ, ସିଟି ନା +2?
ମୁଁ ସିଟି କରିଥିଲି।
ସିଟି ଟାଇମ୍ର। ହଁ, ଏଇଟା ବଡ଼ ହେଲା ପରେ।
ଦିଅ ଦିଅ, ରଖିଦବା।
ଆଉ ଅଛି କି?
ନା। ଆଉ ଥିଲେ ବି ତୁମକୁ ଦେଖେଇବିନି।
ଆହୁରି ଗୋଟେ ଛୋଟିଆ ଫଟୋ ନା ଅଛି ଆହୁରି ୟା ଭିତରେ ଅଛି।
ଏଇ ନା।
ଇଏ ଅପା, ଏ ଲା ଲା, ଗୋଟେ ବଢ଼ିଆ ଫଟୋ ପାଇଛି, ଗୋଟେ ବଢ଼ିଆ ଫଟୋ ପାଇଛି, ଆପଣ ଦେଖିବେ, ଦେଖ।
ମା, ତୁମେ ଦେଖୁଥିଲ କେନେ?
ମାଇ ଶଳା। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଶଳା ଭାଇ, ଯାହାଙ୍କର ରିସେଣ୍ଟ ଏବେ ମ୍ୟାରେଜ୍ ଗଲା ହେଲା।
ଦିଅ ଦିଅ, ରଖିଦିଅ, ନହେଲେ ନାହିଁ।
ଏବେ ସେ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆଗରୁ ପୁରା ଚକୋଲେଟ୍ ହିରୋ ଥିଲେ ହେଲା। ଦେଖିଛନ୍ତି ନା କେମିତି ଦେଖାଯାଉଛନ୍ତି? କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ମୁଁ କୋଉ ଅବସ୍ଥାରେ ଛିଡ଼ା ହେଇକି ଭିଡ଼ିଓଟା ସର୍ଟ ନେଉଛି। ଖୁଚୁରା ଡବା ନିଅ ଭାଇ, ଆଇସ୍କ୍ରିମ୍ ଡବାରେ ଭର୍ତ୍ତି କରି ରଖିଛନ୍ତି ଖୁଚୁରା ପଇସା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।